ରାଜସ୍ଥାନର ଭଜନଲାଲ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆଉ ଆଗକୁ ପାଳନ ହେବନି ଇନ୍ଦିରା ଗାନ୍ଧୀ ଜୟନ୍ତୀ। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ସ୍କୁଲ କ୍ୟାଲେଣ୍ଡରରୁ ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ପଡୁଥିବା ଛୁଟିକୁ ହଟାଇ ଦିଆଯାଇଛି। ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ପ୍ରଶ୍ନ ଠିଆ ହୋଇଛି। ମୁଖ୍ୟ ବିରୋଧୀ ଦଳ ଏହାକୁ କଡ଼ା ନିନ୍ଦା କରିଛନ୍ତି। ତେବେ ଏନେଇ ରାଜସ୍ଥାନ ଶିକ୍ଷାମନ୍ତ୍ରୀ ମଦନ ଦିଲାବରଙ୍କ ବୟାନ ପ୍ରଶ୍ନ ଘେରରେ। ସେ କହିଛନ୍ତି, ଦେଶରେ ଆହୁରି ଅନେକ ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଦେଶ ପାଇଁ ଭଲ କାମ କରିଛନ୍ତି। ସେହି ଦୃଷ୍ଟିରୁ ବରଂ ସେମାନଙ୍କ ଜୟନ୍ତୀ ପାଳନ କରାଯିବା ଉଚିତ। ସେଥିପାଇଁ ରାଜ୍ୟ ସରକାର ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥିକୁ ପରିବର୍ତ୍ତନ କରାଯାଇ ସଂକଳ୍ପ ଦିବସ ଏବଂ ଏନେଇ ଆୟୋଜିତ ହେଉଥିବା କୌମି ଏକତା ସପ୍ତାହର ନାମ ପରିବର୍ତ୍ତନ କରି ଏହାକୁ ସମରସତା ସପ୍ତାହ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବିଜେପି 2014ରେ ସରକାର ଗଠନ କରିବା ଦିନଠାରୁ ଖାଲି ଯୋଜନାର ନାମ ପରିବର୍ତ୍ତନ ସହ ନିଜ ହିସାବରେ କାହାକୁ ବନ୍ଦ କରିବା, କାହାକୁ ଖୋଲିବା, ଏହିସବୁ କାର୍ଯ୍ୟରେ ଲାଗିଛନ୍ତି, ଯେଉଁଥିରୁ ପ୍ରତିହିଂସା ପରାୟଣ ରାଜନୀତିର ଗନ୍ଧ ବାରି ହୋଇପଡ଼ୁଛି, ଯାହାକୁ ନେଇ ଅନେକ ସମୟରେ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠେ। ଆଉ ଏହା ମଧ୍ୟ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।